ଆରବ ସାଗରରେ ପୁଣି ସଂଗଠିତ ହେବ ଏକାବେଳକେ ଦୁଇଟି ସାମୁଦ୍ରିକ ଝଡ଼। ଅକ୍ଟୋବର ଶେଷ ଏବଂ ନଭେମ୍ବର ଆଦ୍ୟ ଆରବ ସାଗରରେ ଏକା ସାଙ୍ଗରେ କ୍ୟାର ଓ ମହା ସୃଷ୍ଟି ହୋଇଥିଲା। ଡିସେମ୍ବର ମାସରେ ମଧ୍ୟ ସମାନ ସ୍ଥିତି ଉପୁଜିବା ନେଇ ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଦକ୍ଷିଣ ପଶ୍ଚିମ ଆରବ ସାଗର ଓ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଏକକାଳୀନ ସୃଷ୍ଟି ହେବ ସାମୁଦ୍ରିକ ଝଡ଼। ଲାକ୍ଷାଦ୍ୱୀପ ଓ ଦକ୍ଷିଣ ପୂର୍ବ ଆରବ ସାଗର ହେବା ପରେ ଏହା ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଏହା ଅଧିକ ବଳଶାଳୀ ହୋଇ ସାମୁଦ୍ରିକ ଝଡ଼ରେ ପରିଣତ ହେବା ନେଇ ଅନୁମାନ କରାଯାଉଛି। କ୍ରମଶଃ ଏହା ଶକ୍ତିଶାଳୀ ହୋଇ ଆଜି ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ସାମୁଦ୍ରିକ ଝଡ଼ର ରୂପ ନେବ। ବର୍ତ୍ତମାନ ଏହା ମୁମ୍ବାଇର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 600 କିଲୋମିଟର ଦୂରରେ ଏବଂ ପାଞ୍ଜିଠାରୁ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ 490 କିଲୋମିଟର ଦୂରରେ ରହିଛି। ସେପଟେ ଆଫ୍ରିକା ତଟର ଆରବ ସାଗରଠାରେ କ୍ରମଶଃ ଶକ୍ତିଶାଳୀ ହେଉଛି ଆଉ ଏକ ଡିପ୍ ଡିପ୍ରେସନ। ଏହା ୟେମେନର ସୋକୋଟ୍ରାର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 650 କିଲୋମିଟର ଦୂରରେ ଏବଂ ସୋମାଲିଆ ବୋସାସୋର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 920 କିଲୋମିଟର ଦୂରରେ ରହିଛି। ଆସନ୍ତା 3 ଦିନ ମଧ୍ୟରେ ଏହା ସାମୁଦ୍ରିକ ଝଡ଼ରେ ପରିଣତ ହେବ ବୋଲି କୁହାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଏହି ବାତ୍ୟାର ନାମକରଣ ହୋଇନାହିଁ।